ନିକଟରେ ଇମ୍ରାନଙ୍କୁ ଆଉ ଏକ ଝଟକା ଲାଗିବ। ପୁଣି ଏକାଠି ହେବେ ମୋଦି ଟ୍ରମ୍ପ। କିଛି ଦିନ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକା ଗସ୍ତରେ ଯିବେ। ଏହି ଗସ୍ତରେ ଜାତିସଂଘ ସାଧାରଣ ପରିଷଦ ବୈଠକରେ ଯୋଗ ଦେବେ ମୋଦି। ଏହି ଅବସରରେ ହୋଷ୍ଟନରେ ଆୟୋଜିତ ହାଉଡି ମୋଦି କାର୍ଯ୍ୟକ୍ରମରେ ମୋଦି ଓ ଟ୍ରମ୍ପ ଏକାଠି ହୋଇପାରନ୍ତି। ଏଥିପାଇଁ ଦୁଇ ଦେଶ ମଧ୍ୟରେ ଆଲୋଚନା ଚାଲିଛି। ଆସନ୍ତା 22 ତାରିଖରେ ଏହି କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମରେ 50,000 ପ୍ରବାସୀ ଭାରତୀୟଙ୍କୁ ମୋଦି ଉଦ୍ବୋଧନ ଦେବେ। ଏଥିରେ ମୋଦିଙ୍କ ସହ ଟ୍ରମ୍ପ ଯୋଗ ଦେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ ଦୁଇ ନେତାଙ୍କ ମଧ୍ୟରେ ବ୍ୟବସାୟିକ ସମ୍ପର୍କ ନେଇ ଆଲୋଚନା ହେବ। କିଛି ନୂଆ ଘୋଷଣା ମଧ୍ୟ ହୋଇପାରେ। କିଛିଦିନ ପୂର୍ବରୁ G7 ସମ୍ମିଳନୀ ଅବସରରେ ମୋଦି ଟ୍ରମ୍ପଙ୍କ ଆଲୋଚନା ପାକିସ୍ତାନର ନିଦ ହଜାଇ ଦେଇଥିଲା। ଏହି ସାକ୍ଷାତ ବେଳେ ମଧ୍ୟସ୍ଥତା ପ୍ରସ୍ତାବରୁ ଓହରି ଯାଇଥିଲେ ଟ୍ରମ୍ପ। ପୁଣି ମୋଦି ଟ୍ରମ୍ପ ସାକ୍ଷାତ ପାକିସ୍ତାନ ପାଇଁ ଆଉ ଏକ ଝଟକା ହେବ।